ଜଣାପଡ଼ିଲା ଅସଲ କାରଣ, କାହିଁକି ସମସ୍ତଙ୍କଠାରୁ ସମ୍ପର୍କ କାଟି ଦେଇଥିଲେ ରୋହିଣୀ। ତେଜସ୍ୱୀ ଯାଦବ ଏବଂ ତାଙ୍କ ଭଉଣୀ ରୋହିଣୀଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା, ଯିଏ ରାଜନୀତି ସହ ନିଜ ପରିବାରର ସବୁ ସମ୍ପର୍କ କାଟି ଦେଇଛନ୍ତି। ତେବେ ଖବର ଅନୁଯାୟୀ, ପାରିବାରିକ ବାଦ ବିବାଦ ସମୟରେ ତେଜସ୍ୱୀ ରୋହିଣୀଙ୍କୁ ତାତ୍ସଲ୍ୟ କରି କହିଲେ, "ତୁମେ ବହୁତ ଖୁସି ହେବା ଉଚିତ, ତୁମେ ଯାହା ଚାହୁଁଥିଲ ତାହା ଘଟିଛି।" ଆଉ ଏଥିରେ ରାଗିଯାଇ ରୋହିଣୀ କ୍ରୋଧିତ ହୋଇଯାଇଥିଲେ ଆଉ କହିଥିଲେ, "ତୁମେ ଯେଉଁପରି ଭାବରେ ପରିବାର ଝିଅଙ୍କୁ ଅପମାନ କରୁଛ, ତୁମେ ମୋର ଅଭିଶାପ ପାଇବ।" ତେବେ ଖବର ଅନୁଯାୟୀ, ଘରେ ଏକ ଉଷ୍ମ ଯୁକ୍ତିତର୍କ ସମୟରେ ତେଜସ୍ୱୀ ଯାଦବ ବିହାର ନିର୍ବାଚନ ପରାଜୟ ପାଇଁ ରୋହିଣୀଙ୍କୁ ଦାୟୀ କରିଥିଲେ। ରୋହିଣୀ ସିଙ୍ଗାପୁରରୁ ପାଟନା ଆସିଥିଲେ ଏବଂ ପ୍ରଚାରରେ ଅଂଶଗ୍ରହଣ କରିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କୁ ସୀମିତ ସ୍ଥାନକୁ ପଠାଯାଇଥିଲା। ସାରଣରେ ତାଙ୍କୁ କେବଳ ଗୋଟିଏ ଦିନ ପାଇଁ ନିମନ୍ତ୍ରଣ କରାଯାଇଥିଲା, ତାହା ମଧ୍ୟ ଅଖିଳେଶ ଯାଦବଙ୍କ ରାଲି ସମୟରେ। ଏହା ସତ୍ତ୍ୱେ ତେଜସ୍ୱୀ ପରାଜୟ ପାଇଁ ରୋହିଣୀଙ୍କୁ ଦାୟୀ କରିବାରୁ ଅସନ୍ତୁଷ୍ଟ ହୋଇଥିଲେ। ବିବାଦ ଏପରି ବୃଦ୍ଧି ପାଇଲା ଯେ ତେଜସ୍ୱୀ ରୋହିଣୀଙ୍କୁ ବ୍ୟଙ୍ଗାତ୍ମକ ଭାବେ ମନ୍ତବ୍ୟ ମଧ୍ୟ ଦେଲେ, "ତୁମେ ବହୁତ ଖୁସି ହେବା ଉଚିତ, ତୁମେ ଯାହା ଚାହୁଁଥିଲ ତାହା ଘଟିଛି।" ତେବେ ଅନ୍ୟପଟେ ରୋହିଣୀଙ୍କ ଏକ ପୋଷ୍ଟ ମଧ୍ୟ ସାମ୍ନାକୁ ଆସିଛି। ପୋଷ୍ଟରେ ସେ ଲେଖିଛନ୍ତି, "ଗତକାଲି ଅର୍ଥାତ୍ ଶନିବାର ଜଣେ ଝିଅ, ଜଣେ ଭଉଣୀ, ଜଣେ ବିବାହିତ ମହିଳା, ଜଣେ ମାଙ୍କୁ ଅପମାନିତ କରାଯାଇଥିଲା। ତାଙ୍କୁ ଘୃଣ୍ୟ ଗାଳି ଦିଆଯାଇଥିଲା ଏବଂ ତାଙ୍କୁ ମାରିବା ପାଇଁ ଚାପୁଡ଼ା ମାରି ଦିଆଯାଇଥିଲା।" ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଗତକାଲି ଜଣେ ଝିଅକୁ ତାଙ୍କ କାନ୍ଦୁଥିବା ମା ବାପା ଏବଂ ଭଉଣୀମାନଙ୍କୁ ଛାଡ଼ିବାକୁ ବାଧ୍ୟ କରାଯାଇଥିଲା। ମୋତେ ମୋର ମାତୃଗୃହ ଛାଡ଼ିବାକୁ ବାଧ୍ୟ କରାଯାଇଥିଲା। ମୁଁ ଅନାଥ ହୋଇଯାଇଥିଲି। ତୁମେ ସମସ୍ତେ କେବେ ମୋ ପଥ ଅନୁସରଣ କର ନାହିଁ। ରୋହିଣୀଙ୍କ ପରି କାହାର ଝିଅ କିମ୍ବା ଭଉଣୀ ନଥାଉ। ମାତ୍ର ଗୋଟିଏ ଦିନ ପୂର୍ବରୁ ରୋହିଣୀ ତାଙ୍କ ଭାଇ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଆଣିଥିଲେ। ସେ ଦାବି କରିଥିଲେ ଯେ ତେଜସ୍ୱୀ ଏବଂ ତାଙ୍କ ନିକଟତମ ସହଯୋଗୀ ସଞ୍ଜୟ ଯାଦବ ଏବଂ ରମେଶ ତାଙ୍କୁ ପରିବାରରୁ ବାହାର କରିଦେଇଥିଲେ। ରୋହିଣୀ ଆଚାର୍ଯ୍ୟ ସେତେବେଳେ କହିଥିଲେ ଯେ ବିହାର ନିର୍ବାଚନରେ ଆରଜେଡିର ଦମନଲୀଳା ଉପରେ ପ୍ରଶ୍ନ ଉଠାଇବା ପରେ ତାଙ୍କୁ ଅପମାନ କରାଯାଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।